ବର୍ତ୍ତମାନ ଆସିକି ଧଉଳିଗିରିରେ ପହଞ୍ଚିଗଲୁ। ମାନେ ପୁରା ଥକା ହେଇଯାଇଛି ପୁରା, ମାନେ ଏତେ ଥକା ହେଇଛି, ମାନେ ଚାଲିବା ପରିସ୍ଥିତି ଆଉ ନାହିଁ। ଖରାବେଳେ ନନ୍ଦନକାନନ ବୁଲୁଥିଲୁ, ପ୍ରବଳ ଖରା ଥିଲା ସେତେବେଳେ। ଆଉ ବର୍ତ୍ତମାନ ଏଇ ଆସିକି ପହଞ୍ଚିଲୁ, ପହଞ୍ଚି ଚାଲିଲୁ ଉପରକୁ। ଏଇଟା ଯୋଉ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ସେଇ ଧଉଳିଗିରିର ଯୋଉ ଆସି ପହଞ୍ଚୁଛୁ ଆମେ। ଏଠି ଯାଇତେ ହବ ଉପରକୁ। ଓହୋ। ବହୁତ ସମୟ ପାହାଡ଼ ଚଢ଼ିକି ଆସିକି ଉପରେ ପହଞ୍ଚିଲୁ। ବର୍ତ୍ତମାନ ଦେଖଉଛି ଧଉଳିଗିରି, ଦେଖନ୍ତୁ କେମିତି ଦେଖାଯାଉଛି, ତାପରେ କହିବେ। ପାହାଚ ଦେଇକି ଉପରକୁ ଯାଇତେ ହବ, ଦେଖା ଯାଇପାରୁନି। ବହୁତ ଥକା ହେଇଛି, ଦେଖେଇ ଚେଷ୍ଟା କରିବି। ଯାହା ହଉ, ଭଲରେ ଭଲରେ ଧଉଳି ବୁଲା ସରିଗଲା। ବର୍ତ୍ତମାନ ପାଇଁ ବାହାରିବା। ଆଉ ଭଲ ଲାଗିଲା। ସନ୍ଧ୍ୟା ଟାଇମ୍ର 4ଟା 4:30 ବୋଧେ ଟାଇମ୍ ହବ। ଭଲ ମୌସୁମୀ ଅଛି, ଥଣ୍ଡା ଥଣ୍ଡା ହାୱା ଲାଗୁଛି। ଆଉ ଏଇ ଟାଇମ୍ରେ ଆସିଲୁ ବୋଲି ଭଲ ହେଲା। ନହେଲେ ସେପଟକୁ ଯାଇଥିଲି ଯୋଉ ନନ୍ଦନକାନନ, ସେ ଯୋଉ ଖରାବେଳେ ଯାଇ ପହଞ୍ଚିଗଲୁ, ପୁରା ଅବସ୍ଥା ପୁରା 12 ବାଜିଗଲା ସେ ଯୋଉ ଗରମରେ। ଯାହା ବୁଲି ବୁଲାକି ଏବେ ବାହାରିଲୁ, ନେକ୍ସଟ କୁଆଡ଼େ ଯାଉଛୁ ନିଶ୍ଚିତ କହିବି।